ନମସ୍କାର, ଆପଣ ସମସ୍ତଙ୍କୁ ବଡ଼ ଓଷାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବଡ଼ ଓଷା ଭୋଗ ବା ଘୃତ। ଏହା କାର୍ତ୍ତିକ ମାସରେ ବଡ଼ ଓଷା ଦିନ କରାଯାଏ ଏବଂ ଶିବ ଭଗବାନଙ୍କ ପାଖରେ ପ୍ରସାଦ ଲଗାଯାଏ। ଏହି ଭୋଗକୁ ଗାଁରେ ବଡ଼ ହାଣ୍ଡିରେ କାଠ ଚୁଲାରେ ବହୁତ ପ୍ରକାର ନୀତି ନିୟମ ଏବଂ ପୂଜା ପାଠରେ କରିଥାନ୍ତି। ଏହାକୁ ଭଣ୍ଡାର କହିଥାନ୍ତି। ଯେଉଁମାନେ ଗାଁଠୁ ଦୂରରେ ରହୁଛନ୍ତି, ଭୋଗ ଖାଇପାରୁନାହାନ୍ତି, ସେମାନେ ଏହି ଭୋଗକୁ ନିଶ୍ଚୟ ଦେଖନ୍ତୁ। ଏବେ ଆମେ ପ୍ରସ୍ତୁତ କରିବା ବଡ଼ ଓଷା ଭୋଗ ବା ଭଣ୍ଡାର ଘୃତ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ଅରୁଆ ଚାଉଳ ଗୋଟେ ଗିନା ନେଇଛି। ତାକୁ ମୁଁ 3-4 ଘଣ୍ଟା ବତୁରେଇକି ରଖିଥିଲି। ନଡ଼ିଆକୁ ଏଇଭଳି ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଗୋଟେ ଗିନା କ୍ଷୀର, ଗୁଡ଼ ହାଫ୍ ଗିନା, କାଜୁ, ଚିନା ବାଦାମ, ଖିସମିସ୍, ଦେଶୀ ଘିଅ। ବଡ଼ ଓଷା ଭୋଗ ପାଇଁ ମେନ୍ ହେଉଛି ତା'ର ଏଇ ମସଲା। ମସଲା ପାଇଁ ମୁଁ ଜିରା, ପୋସ୍ତ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜାଇଫଳ, ଅନାସୀ ଫୁଲ, ଅଦା ନେଇଛି। ଏସବୁକୁ ମୁଁ ଚୁରି ଦେବି। ଚାଉଳକୁ ଆମେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଗୋଟେ ଗିନା ଚାଉଳ ପାଇଁ ଆମକୁ 4 ଗିନା ପାଣି ଦରକାର। ଗୋଟେ ଗିନା କ୍ଷୀର ମୁଁ ନେଇଛି। ଏବେ ମୁଁ ଚାଉଳରେ ହାଫ୍ ଗିନା ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିନେଲି। ମସଲାକୁ ମଧ୍ୟ ଚୁରି ନେଇଛି। ଏବେ ଆମେ ଗ୍ୟାସରେ କଡ଼େଇ ବସାଇଦେବା। ଏବେ ମୁଁ 3 ଗିନା ପାଣି ଦେଉଛି। ଚାଉଳ ବଟାରେ ଆମେ ହାଫ୍ ଗିନା ପାଣି ନେଇଥିଲେ, ଏବେ ଆଉ ହାଫ୍ ଗିନା ପାଣି ଦେଇଦେବା। ଏବେ ଆମେ ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ଏବେ ଆମର ପାଣି ଫୁଟି ଆସିଲାଣି। ଏବେ ଆମେ କାଜୁକୁ ଦେଇଦେବା, ବାଦାମକୁ ଦେଇଦେବା, କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ଆମେ କିସମିସ୍ ଦେଇଦେବା, କ୍ଷୀର ଦେଇଦେବା, ଲୁଣ ହାଫ୍ ଚାମଚ ଦେଇଦେବା। ଏବେ ଆମେ ଗୁଡ଼ ଦେଇଦେବା। ଏବେ ଆମେ ଘୃତର ମସଲା ଦେଇଦେବା। ଏବେ ଆମେ ତାକୁ 2-3 ମିନିଟ୍ ଫୁଟେଇଦେବା ଏମିତି। ଏବେ ଆମର 2-3 ମିନିଟ୍ ହେଇଗଲାଣି। ବାଦାମ ନଡ଼ିଆ ସିଝି ଆସିଲାଣି। ଏବେ ଆମେ ଚାଉଳ ବଟାକୁ ଦେବା। ଚାଉଳ ବଟା ଦେଲାବେଳେ ଆମେ ଲଗାତାର ଏଇଭଳି ଚଲାଉଥିବା, ନହେଲେ ତଳେ ଲାଗିଯିବ। ଏବେ ଆମେ ଧିମା ଆଞ୍ଚରେ ରଖିକି ଏଇଭଳି ଲଗାତାର ତାକୁ ଚଲାଉଥିବେ। ଦେଖନ୍ତୁ, ଏବେ ଆମର ଘୃତ ହେଇ ଆସିଲାଣି। ଏବେ ଆମେ ଗୁଆ ଘିଅ ଦେବା। ଘୃତ ହେଇ ଆସିଲା ବେଳକୁ ଗୁଆ ଘିଅ ଦେଲେ ବାସ୍ନା ଭଲ ଆସେ, ସ୍ୱାଦ ବି ବଢ଼ିଯାଏ। ଦେଖନ୍ତୁ, ଏବେ ଆମର ଘୃତ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ପାଣି ପାଣି ଥିବେ ରଖିବେ, ଥଣ୍ଡା ହେଇଗଲା ପରେ ବେଶୀ ବହଳିଆ ହେଇଯିବ। ସେଥିପାଇଁ ମୁଁ ଏଇଭଳି ପାଣି ପାଣି ଅଛି ବନ୍ଦ କରିଦେଉଛି।
ଦେଖନ୍ତୁ, ଏବେ ଆମର ଘରେ କିପରି ସହଜରେ ପ୍ରସ୍ତୁତ ହୋଇଗଲା ବଡ଼ ଓଷା ଭୋଗ ବା ଭଣ୍ଡାର ଘୃତ। ଯଦି ଆପଣମାନଙ୍କୁ ଏହି ଭୋଗ ବା ଘୃତ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।